ମୋ ଆଖି ଆଗରେ ମୋ କାନ ମେଲ୍ଟ ହେଇକି ତଳେ ପଡ଼ିଯାଇଥିଲା। ମୋ ଆଖିର ଡୋଳା ଦୁଇଟା, ମୋ ଆଖି ଟ୍ରାନ୍ସପାରେଣ୍ଟ ହେଇଛି ବୋଲି ଛୋଟ ହେଇଯାଇଛି, ମୋ ଆଖିର ଡୋଳା ଦୁଇଟା ପଦାକୁ ବାହାରି ଆସିଥିଲା। ଆଜି ପ୍ରଥମ ଥର ପାଇଁ ମିଡ଼ିଆ ଆଗରେ କାନ୍ଦୁଛି ଏଇଥିପାଇଁ କି ସେସବୁ ସିଚୁଏସନ୍ ଆଜି ଖୁସିରେ କାନ୍ଦୁଛି କି ଛପାକ ମୁଭି ମାଧ୍ୟମରେ ଏ କଜଟା ଆଜି ସାରା ଭାରତକୁ ପହଞ୍ଚିଛି। ମାନେ ଆମେ ଯେଉଁ ସମୟକୁ ଅପେକ୍ଷା କରିଥିଲୁ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ 2003ରୁ ଆମ କ୍ୟାମ୍ପେନ୍, ଯେଉଁ ମୁଭିରେ ରୋଲ୍ କରିଛି ଛାଉଁ ଫାଉଣ୍ଡେସନ୍ ପୁରା ଟିମ୍, ତ ଯେଉଁଥିପାଇଁ ଆମେ ଲଢ଼େଇ ଆଜି ପର୍ଯ୍ୟନ୍ତ କରି ଆସିଛୁ, ମୁଁ ବି ଲଢ଼େଇ କରୁଥିଲି ଓଡ଼ିଶାରେ, ସେମାନେ ସେପଟେ କରୁଥିଲେ, ସେ ଲଢ଼େଇର ଆଜି କିଛିଟା ଅନ୍ତ ଘଟିବ। କାରଣ ଆମେ ଚାହୁଁଥିଲୁ ଏ ଆୱେରନେସ୍, ଏ ଯେଉଁଥିପାଇଁ ଏ ଲଢ଼େଇଟା ଚାଲିଛି, ସେ ପୁରା ମାନେ ଭାରତର କୋଣ କୋଣରେ ପହଞ୍ଚୁ କି ଗୋଟେ ଏସିଡ୍ ଯେଉଁ ଝିଅମାନଙ୍କ ଉପରେ ହେଇଯାଉଛି, ତାର ଲାଇଫଟା କେତେ ସଂଘର୍ଷ, କେତେ ଡିଫିକଲ୍ଟ ହେଇଯାଉଛି ତାକୁ ବଞ୍ଚିବା ପାଇଁ, ସେ ଆଗକୁ ବଢ଼ିବା ପାଇଁ। ସେ ମୁଭିରେ ପୁରା ଟୋଟାଲ୍ ସିରିଏଲ୍ ୱାଇଜ୍ ଦେଖାଯାଇଛି। ମୁଭି ଦେଖିଲା ପରେ ସମସ୍ତେ, ମୁଁ ପୁରା ଖୋଲିକି କହିବିନି, ଦେଖିଲା ପରେ ସମସ୍ତେ ଜାଣିବେ, ସସ୍ପେନ୍ସ ଅଛି। ତ ମୋତେ ବହୁତ ଭଲ ଲାଗୁଛି, ଆମେ ଯେଉଁ ସମୟକୁ ଅପେକ୍ଷା କରି ତାର ଅନ୍ତ କିଛିଟା ମାତ୍ରାରେ ହେଇଛି।
ପ୍ରମୋଦିନୀ, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି। ଯାହା ଆମେ ଜାଣିଛୁ, ଯେଉଁ ଫିଲ୍ମ ଛପାକଟି ଆଜି ରିଲିଜ୍ ହୋଇଛି, ସେ ଫିଲ୍ମର ଯିଏ ଲିଡ୍ କ୍ୟାରେକ୍ଟର ରହିଛନ୍ତି ଦୀପିକା ପାଦୁକୋନ, ସେ ଲକ୍ଷ୍ମୀ ଅଗରୱାଲଙ୍କର କ୍ୟାରେକ୍ଟରକୁ ସେଠାରେ ପ୍ଲେ କରିଛନ୍ତି ଏବଂ ଲକ୍ଷ୍ମୀ ଅଗରୱାଲଙ୍କ ସହିତ ଆପଣଙ୍କ ଜୀବନର ମଧ୍ୟ ଅନେକ ସାମଞ୍ଜସ୍ୟ ରହିଛି। ତାଙ୍କ ଉପରେ ମେନ୍ ରାସ୍ତା ଉପରେ ଏସିଡ୍ ଆଟାକ୍ ହୋଇଥିଲା ଏକତରଫା ପ୍ରେମ କାରଣରୁ ଏବଂ ଆପଣଙ୍କ ଉପରେ ମଧ୍ୟ ୱାନ୍ ସାଇଡେଡ୍ ଲଭ୍ ରହିଥିଲା, ଯେଉଁଥିପାଇଁକା କି ଆପଣଙ୍କ ଉପରେ ମଧ୍ୟ ରେଲୱେ ଷ୍ଟେସନ, କଲେଜ ପାଖ ରେଲୱେ ଷ୍ଟେସନ ନିକଟରେ ଏସିଡ୍ ଆଟାକ୍ ହେଇଥିଲା। କ'ଣ ଥିଲା ଷ୍ଟୋରି ଆପଣଙ୍କର? କ'ଣ ଥିଲା ପ୍ରମୋଦିନୀ ରାଉଳଙ୍କ ଷ୍ଟୋରି? ନିଶ୍ଚିତ ତାଙ୍କ ମୁହଁରୁ ହିଁ ଜାଣିବି କ'ଣ ଥିଲା ତାଙ୍କ କାହାଣୀ।
ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ସର୍ଟରେ କହିବି। 2009 ମସିହାରେ ମୋ ଉପରେ ଏସିଡ୍ ଆଟାକ୍ ହେଇଥିଲା। ମୋ ଉପରେ ଜଣେ ପାରାମିଲିଟାରୀ ସୋଲଜର୍ସ ଏସିଡ୍ ଆଟାକ୍ କରିଥିଲେ। ବଟ୍ ରିମେମ୍ବର ସମସ୍ତଙ୍କୁ କି ସବୁ ଆର୍ମି ମାନେ ଖରାପ ନୁହଁ କି ମୁଁ ଆର୍ମି ମାନଙ୍କ ଏଗନେଷ୍ଟରେ କହୁନି, କିନ୍ତୁ ସେ ଗୋଟେ ଅମାନସିକତା ରହିଥିଲା ସେ ସୋଲଜର୍ସ ଜବ୍ରେ। ସିଏ ମୋତେ ୱାନ୍ ସାଇଡ଼୍ ଲଭ୍ କରିଥିଲା, ବଟ୍ ମୁଁ ତା ମାନେ ତାକୁ ଇଗ୍ନୋର କଲି। ତା କଥାରେ ମୁଁ ଯେତେ ଆକ୍ସେପ୍ଟ କଲିନି, ମୋ ଫ୍ୟାମିଲି ଆକ୍ସେପ୍ଟ କଲାନି। ମୁଁ 16 ବର୍ଷ ଥିଲି, ସେ 28 ବର୍ଷର ଥିଲା। ତ ସେଇଥିପାଇଁ ସେ ରିଭେଞ୍ଜ ନେଲା କି ତୁ ମୋର ହେବୁନି ମାନେ ମୁଁ ତୋତେ କାହାର କରେଇଦେବିନି। ସେଇ ରିଭେଞ୍ଜ ନେଇକି ମୋ ଉପରେ ସେ 2009 ଏପ୍ରିଲ 18 ତାରିଖ ସଟରଡେରେ ଏସିଡ୍ ଆଟାକ୍ କରିଥିଲା, ଆଉ ଯାହାଫଳରେ କି ମୋ ଜୀବନର ସବୁ କିଛି ବଦଳାଇ ଯାଇଥିଲା। ବଟ୍ ଆଜି ମୁଁ ତାକୁ ମେସେଜ୍ ଦେବାକୁ ଚାହୁଁଛି କି ଯେଉଁ ଝିଅମାନଙ୍କ ଉପରେ ଏସିଡ୍ ଆଟାକ୍ ହେଇଥିଲା, ଯେଉଁ ଝିଅମାନେ ମୁଭି ମାଧ୍ୟମରେ ଲଢ଼େଇ କରୁଛନ୍ତି, ମୁଭିରେ ରୋଲ୍ କରିଛନ୍ତି, ବାସ୍ ଆମେ ଗୋଟେ ଏକ୍ଜାମ୍ପଲ୍ ମତଲବ ଦୁନିଆକୁ କହିବାକୁ ଚାହୁଁଛୁ, ଯେଉଁମାନେ ଭାବିଥିଲେ କି ତୁ ମୋର ହବୁନି ମାନେ ଆମେ କାହାର କରେଇଦେବୁନି, ଦେଖ ତମେ ଏସିଡ୍ ପକେଇଲ, ଆମେ ଆଜି ସାରା ଦୁନିଆରେ, କିନ୍ତୁ ତୁ କାହାର ନୁହଁ।
ପ୍ରମୋଦିନୀ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ନିଶ୍ଚୟ ରୂପେ ବହୁତ ଦୁଃଖଦାୟକ ଜିନିଷ, ଗୋଟେ 16 ବର୍ଷର ଝିଅ, ଏସିଡ୍ ଆପଣଙ୍କ ଉପରେ ଆଟାକ୍ କରାଯାଇଥିଲା ଏକତରଫା ପ୍ରେମ, ଯେତେବେଳେ ଆପଣ ପ୍ରେମର ସଂଜ୍ଞା ମଧ୍ୟ ନିଜେ ବୁଝିନଥିଲେ। କେତେ କଷ୍ଟ ହୋଇଥିଲା ସେ ସମୟରେ? ଯେହେତୁ ଜଣେ ଏସିଡ୍ ସର୍ଭାଇଭର, ଯିଏ ଯାହା ଉପରେ ଆଟାକ୍ ହେଇଛି, ଯିଏ ସର୍ଭାଇଭର, ସିଏ ହିଁ ଜାଣିଥାଏ କେତେ କଷ୍ଟ ହୋଇଥାଏ। ତେଣୁ ସେଇ ସମୟର କଷ୍ଟ କେମିତି ଥିଲା? ନିଶ୍ଚୟ ରୂପେ ମୁଁ ଜାଣିଛି, ପଚାରିଲେ ମଧ୍ୟ ମୋତେ ନିଜକୁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମୁଁ ପଚାରିବା ସମୟରେ ମୋ ରୁମ ଟାଙ୍କୁରି ଉଠୁଛି, ନିଶ୍ଚୟ ରୂପେ ଆପଣଙ୍କୁ କେତେ କଷ୍ଟ ହୋଇଥିବ ମୁଁ ଜାଣିବାକୁ ଚାହିଁବି।
କଷ୍ଟଟା ମୁଁ ନୁହଁ, କେବଳ ଯେଉଁମାନଙ୍କ ଉପରେ ଏସିଡ୍ ପଡ଼ିଛି ସେମାନେ ସମସ୍ତେ କଷ୍ଟ ପାଇଛନ୍ତି। କଷ୍ଟଟା କେଉଁ ଭଳିଆ କହିବି, ମାନେ ନିଜ ଆଖି ଆଗରେ ସ୍କିନ୍ ମେଲ୍ଟ ହେଉଥିବ ପଲିଥିନ୍ ପରି, ତରଳି ଯାଉଥିବ ମହମବତୀ ପରି, ଟପକେଇ ଥୋପ ଥୋପେଇ ସ୍କିନ୍ ଗଳୁଥିବ। ମୋ ଆଖି ଆଗରେ ମୋ କାନ ମେଲ୍ଟ ହେଇକି ତଳେ ପଡ଼ିଯାଇଥିଲା। ମୋ ଆଖିର ଡୋଳା ଦୁଇଟା, ମୋ ଆଖି ଟ୍ରାନ୍ସପାରେଣ୍ଟ ହେଇଛି ବୋଲି ଛୋଟ ହେଇଯାଇଛି, ମୋ ଆଖିର ଡୋଳା ଦୁଇଟା ପଦାକୁ ବାହାରି ଆସିଥିଲା। ସେ କଷ୍ଟଟା ମୁଁ ଡେସ୍କ୍ରାଇବ୍ କଲେ ଆପଣ ସମସ୍ତେ ମାନେ ଇମୋସନାଲ୍ ହେଇଯିବେ, ବଟ୍ ମୁଁ ଇମୋସନାଲ୍ କରିବାକୁ ଚାହୁଁନି। ସମସ୍ତେ ଜାଣିଛନ୍ତି କଷ୍ଟଟା କ'ଣ, କିନ୍ତୁ ଯେଉଁ କଷ୍ଟଟା ଆମେ ପାଇଛୁ, ଆମେ ଲଢ଼େଇ ଏଇଥିପାଇଁ କରୁଛୁ ଆଗାମୀ ପିଢ଼ି ସେ ଅଲଗା ଭାଇ ଭଉଣୀମାନେ କଷ୍ଟ ନ ପାଆନ୍ତୁ। ଆପଣମାନଙ୍କୁ ବି ଆମକୁ ସପୋର୍ଟ କରିବାକୁ ପଡ଼ିବ, ଏ ଲଢ଼େଇକୁ ଆଗକୁ ନେବାକୁ ପଡ଼ିବ। ସୋ ବାସ୍, କଷ୍ଟ ବିଷୟରେ ମୁଁ ବେଶୀ କହିବିନି, କାରଣ
ନିଶ୍ଚୟ ରୂପେ ଯେତେବେଳେ ନିଶ୍ଚୟ ରୂପେ ଆମେ ବୁଝିପାରୁଛୁ, ଯେତେବେଳେ ଆପଣ ସେ ବିଷୟରେ ଆମ ସହିତ ଆଲୋଚନା କରୁଛନ୍ତି, ଆମେ ବି ଜାଣିପାରୁଛୁ ଯେ ନିଶ୍ଚିତ ଆପଣଙ୍କୁ ବି ସେଇ ପୁରୁଣା କଥା ମନେ ପଡ଼ିଯାଉଥିବ ଏବଂ କେତେ ନିଜକୁ କେତେ ରାଗ ଆସୁଥିବ, ଆକ୍ରୋଶ ଆସୁଥିବ ସେ ଲୋକମାନଙ୍କ ଉପରେ ଯେଉଁମାନଙ୍କର ଚିନ୍ତାଧାରା ଏତେ ନିମ୍ନମାନର। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଏଭଳି ଘଟଣା ଆପଣଙ୍କ ସହିତ ଘଟିଲା, ପରିବାର କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ଅନେକ ପରିସ୍ଥିତି ଏଭଳି ରହିଥିବ, ଏମିତି ପ୍ରତିକୂଳ ପରିସ୍ଥିତି ରହିଥିବ, ଯେଉଁ ପରିସ୍ଥିତି ଅନେକ ଯନ୍ତ୍ରଣାଦାୟକ ରହିଥିବ, ଯାହାକି ନିଶ୍ଚିତ ବୟାନ କରିବା କଷ୍ଟ ସାଧ୍ୟ ରହିବ। କିନ୍ତୁ ଆମେ ଚାହିଁବୁ ଯେ ଆପଣ ଆଜି ଆମକୁ କୁହନ୍ତୁ, ଯେହେତୁ ଏତେ ବଡ଼ ଦିନ ଆଜି ଆପଣମାନଙ୍କ ପାଇଁ।
ମାନେ ସୁନ୍ଦରଟାକୁ ମାନେ ମୁଁ ଯେତେ ଜାଣିଲି, ମାନେ ଆକ୍ଚୁଆଲି ଲାଇଫ୍ରେ ଯେତେ ଗୋଟେ ଝଡ଼ ଆସେ, ବହୁତ କିଛି ଶିଖାଏ, କି ନିଜର କି ପର। ଯେତେବେଳେ ମୋ ଉପରେ ଏସିଡ୍ ଆଟାକ୍ ହେଇଥିଲା, ମାନେ ମୋ ଫ୍ୟାମିଲି, ମୋ ମାଆକୁ ଛାଡ଼ିଦେଲେ ମୋ ଫ୍ୟାମିଲି ଅଧେ ଲୋକ ଅନରେସ୍ପେକ୍ଟ କରିଥିଲେ, ମୋତେ କିଏ ସପୋର୍ଟ କରିନଥିଲେ। ଆଉ ମୋର ରିଲେଟିଭ୍ରେ ଅଧେ ଲୋକ ସପୋର୍ଟ କରିନଥିଲେ।
ଆଉ ମୋ ଫ୍ରେଣ୍ଡସ୍ ମାନେ, ମୋ କ୍ଲାସମେଟ୍ ଫ୍ରେଣ୍ଡର 2 ଜଣ 3 ଜଣ ଛାଡ଼ିଦେଲେ ସମସ୍ତେ ଛାଡ଼ି ଦେଇଥିଲେ। ନେଗେଟିଭ୍ କଥା ବି କହୁଥିଲେ, ସୋସାଇଟି ବି ନେଗେଟିଭ୍ କଥା କହୁଥିଲା। ମୁଁ ଆଗ ଗୋଟେ ବର୍ଷ ମେଡ଼ିକାଲରେ ମୁଁ ଆଇସିୟୁରେ 9 ମାସ ଥିଲି, ମୁଁ ଚିନ୍ତା କରୁଥିଲି, ମାନେ ମୁଁ ଭାବି ପାରୁନଥିଲି ମୋ ସହିତ ହେଲା କ'ଣ, ମୋ ଲାଇଫ୍ରେ ହେଲା କ'ଣ, ମୁଁ କାହିଁକି ଏମିତି ହେଲି, ସେ କାହିଁକି କଲା। ଏଇ ଗୋଟେ କୋଶ୍ଚିନ୍ ମୋ ମୁଣ୍ଡରେ ସବୁବେଳେ ପ୍ରଶ୍ନ ଉଙ୍କି ମାରୁଥିଲା। 4 ବର୍ଷ କାଳ, ମୁଁ 5 ବର୍ଷ ବେଡ଼୍ରେ ଥିଲି, ସେ ଗୋଟେ କୋଶ୍ଚିନ୍ ଉଙ୍କି ମାରିଲା। ବଟ୍ ଯେତେବେଳେ ମୁଁ ଆଗକୁ ବାହାରିଲି, ଦିଲ୍ଲୀରେ କାମ କଲି ଯାଇ ଛାଉଁ ଟିମ୍ରେ, ଦେଖିଲି ସର୍ଭାଇଭର ମାନଙ୍କୁ, ମୋ ମନରେ ସେ କୋଶ୍ଚିନ୍ କ୍ଲିୟର ନା ମୋ ସହିତ ନା ଦୁନିଆରେ ବହୁତ ଝିଅମାନଙ୍କ ସହିତ ଏମିତି ହେଉଛି ନା, ଆମକୁ ଆଉ ଲୁଚିକି ରହିବାର ନାହିଁ, ଆମକୁ ଆଗକୁ ବଢ଼ିବାର ଅଛି, ମାନେ ସୋସାଇଟିକୁ ଚେଞ୍ଜ କରିବାର ଅଛି।
ପ୍ରମୋଦିନୀ, ଯେମିତିକି ଆପଣ କହୁଛନ୍ତି ପରିବାର କେବଳ ମା ହିଁ ସପୋର୍ଟ କରିଥିଲେ, ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତେ ପଛ ଛାଡ଼ି ଦେଇଥିଲେ। କେଉଁ ମୁହୂର୍ତ୍ତରେ ବେଶୀ କଷ୍ଟ ଲାଗିଥିଲା? ନିଶ୍ଚୟ ଯେଉଁ ସମୟ ଦେଇ ଆପଣ ଅତିକ୍ରାନ୍ତ କରିଛନ୍ତି ସେ ସମୟ ତ ବହୁତ ଯନ୍ତ୍ରଣାଦାୟକ, କଷ୍ଟଦାୟକ ଆମେ ଅନୁମାନ କରିପାରୁଛୁ, କିନ୍ତୁ କେତେବେଳେ ଏମିତି ଲାଗିଛି କାହିଁକି ଏ ଜୀବନ ମୋର ରହିଛି? କେତେବେଳେ ଏମିତି ନିଜେ ରାଗ ଲାଗିଛି ଭଗବାନଙ୍କ ଉପରେ ହଉ କି ସେଇ ଲୋକ ଉପରେ ଯିଏ ଏଭଳି କାଣ୍ଡ ଘଟେଇଥିଲା?
ମୁଁ ଯେତେବେଳେ କହୁଥିଲି ମୋ ଆଖିରେ ଲୁହ ପଳେଇ ଆସିଲା, ଆପଣମାନେ ଦେଖିପାରିବେ। ମୋ ଲୁହକୁ କଣ୍ଟ୍ରୋଲ କରିବା ମୋର ପାୱାର ଆସିଗଲାଣି, କିନ୍ତୁ ମୁଁ କାନ୍ଦେନି ଏଇଥିପାଇଁ, ମୁଁ ଚାହେଁନି ସୋସାଇଟିକୁ ଡାଉନ୍ କରିବାକୁ। ସେଥିପାଇଁ କାନ୍ଦ କାହାକୁ ନ ମାଡ଼ିବ, ସେ ସିଚୁଏସନ୍କୁ ଫିଲ୍ କଲେ ସମସ୍ତଙ୍କୁ କାନ୍ଦ ମାଡ଼ିବ। କିନ୍ତୁ ଯେତେବେଳେ ପରିବାର ଅନସପୋର୍ଟ କରିଥିଲା, ମୋତେ କଷ୍ଟ ଏଇଠି ହେଇଥିଲା କି ମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ବେଡ଼୍ରେ ଥିଲି, ମୋ ପରିବାରକୁ କିଛି ଘର ପାଖରେ ଲୋକ ଆସି କହିଲେ, ଆରେ ଆଉ ତ କିଛି ନାହିଁ, ଆଖି ଦୁଇଟା ବ୍ଲାଇଣ୍ଡ ହେଇଯାଇଛି, ଚେହେରା ଜଳିଯାଇଛି, ଆଉ ତାକୁ ଇଞ୍ଜେକ୍ସନ୍ ଦେଇ ମାରିଦିଅନ୍ତୁ। ମାନେ ମୋ ସହିତ ନା, ଏମିତି ଲକ୍ଷ୍ମୀ ଦିଦିଙ୍କ କେସ୍ରେ ବି ହେଇଥିଲା। ଲକ୍ଷ୍ମୀ ଦିଦିଙ୍କ ଫ୍ୟାମିଲିକୁ ଆସି ଲୋକ କହିଥିଲେ ଇଞ୍ଜେକ୍ସନ୍ ଦେଇ ଦେଇ ମାରିଦିଅନ୍ତୁ। ଆରେ ମାନେ ଚେହେରା ଆମର ମାନେ ଜଳିଯାଇଛି ବୋଲିକି ଆମର ସାହସ, ଆମର ମନ ବି ଗୋଟେ ହୃଦୟ ଅଛି। ସେ ପରିବାର ସେ ସମୟରେ ସୋସାଇଟି ବୁଝିବା ଦରକାର କି ତାଙ୍କର ହୃଦୟ ଅଛି, ତାଙ୍କ ଉପରେ ଏସିଡ଼ ଆଟାକ୍ ହେଲା ମାନେ ବି ସେମାନେ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ସେଇ ଚିନ୍ତା କରନ୍ତି। ବଟ୍ ନା, ଆମେ ଡରିଲୁନି। ଯଦି ମୁଁ ଆଜି ପ୍ରଥମ ଥର ପାଇଁ ମିଡ଼ିଆ ଆଗରେ କାନ୍ଦୁଛି ଏଇଥିପାଇଁ କି ସେସବୁ ସିଚୁଏସନ୍, ଆଜି ଖୁସିରେ କାନ୍ଦୁଛି କି ଛପାକ ମୁଭି ମାଧ୍ୟମରେ ଏ କଜଟା ଆଜି ସାରା ଭାରତକୁ ପହଞ୍ଚିଛି, ଆମେ ଆମ ମାନେ ଇଏର ଅନ୍ତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ସେଇ ଖୁସିର ଲୁହ କି ପବ୍ଲିକ ଏତେ ସପୋର୍ଟ କରୁଛନ୍ତି, କିନ୍ତୁ କାନ୍ଦ ବି ଲାଗୁଛି କି କେତେ ଝିଅ ମୋ ପରି ବହୁତ କଷ୍ଟ ପାଇଥିବେ। ଆଉ ମୁଁ କାରଣ ମୁଁ ଏସିଡ଼ ଆଟାକ୍ ପାଇଁ କାମ କରୁଛି, ମୁଁ ଜାଣିଛି କେତେ ସଂଘର୍ଷ, ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ ମାନେ ଆଜି ଆମେ ଯଦି ଡାଉନ୍ ହେଇଯିବୁ, ମୁଁ ସବୁବେଳେ ଚିନ୍ତା କଲି କି ନା, ମୁଁ ସୋସାଇଟି ପାଇଁ କାମ କରୁଛି, ମାନେ ମୁଁ ପ୍ରଥମେ ମୋ ଫ୍ୟାମିଲିର ମେଣ୍ଟାଲିଟିକୁ ଚେଞ୍ଜ କରେ। ଆଜି ମୋ ଫ୍ୟାମିଲି ମୋ ସପୋର୍ଟରେ ଅଛି, ମୋ ଫ୍ରେଣ୍ଡସ୍ ମାନେ ମୋ ପାଖକୁ ଫେରି ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, କାରଣ ମୁଁ ନିଜର ସେତିକି ମୋର ପଜିଟିଭ୍ ସୋର୍ସ ଅଛି କି ମୁଁ ସୋସାଇଟିକୁ ଚେଞ୍ଜ କରିପାରୁଛି, ସୋସାଇଟି ମୋତେ ସପୋର୍ଟ କରିପାରୁଛି।
ନିଶ୍ଚୟ ରୂପେ ଲକ୍ଷ୍ମୀ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ପ୍ରମୋଦିନୀ କାନ୍ଦନ୍ତୁନି ଆପଣ, ଆମେ ଜାଣିପାରୁଛୁ ଯେଉଁ କଷ୍ଟ ଆପଣଙ୍କୁ ହେଇଥିବ, କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଙ୍କ ଜୀବନ ବହୁତ ସଂଘର୍ଷମୟ ରହିଥିଲା, ସଂଘର୍ଷପୂର୍ଣ୍ଣ ରହିଥିଲା, କିନ୍ତୁ ଆପଣ ଏବେ ବି ଖୁସିରେ ରହିଛନ୍ତି, ଜଣେ ବିବାହିତା ଏବଂ ବହୁତ ଖୁସିରେ ନିଜ ଜୀବନ ବଞ୍ଚୁଛନ୍ତି ବି ଆମେ ଦେଖୁଛୁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ କାନ୍ଦିଲି। ମୁଁ କାନ୍ଦେନି, କାରଣ ଆଜି ମୁଁ ଖୁସି ଅଛି।
ସେଇ ଝିଅ ଯେଉଁମାନେ ଏଇଭଳିଆ ସିଚୁଏସନ୍, ଏଇଭଳି ସମୟ ଦେଇ ଗତି କରିଛନ୍ତି, ତାଙ୍କ ପାଇଁ କ'ଣ କହିବେ? କାହିଁକିନା ଯଦି ଆମ ଦେଶର ଆଇନ କଥା କହିବା ତେବେ ଆଇନ ବହୁତ ଡେରିରେ ଆସିଛି 2013 ମସିହାରେ, ଏବଂ ଯଦି ଏସିଡ୍ ଆଟାକଙ୍କ କଥା ଆମେ କହିବୁ ପୂର୍ବରୁ ବି ଅନେକ ଘଟଣା ଘଟିଛି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସିପାରିନି, ଲୋକ ସମ୍ମୁଖକୁ ଆସିପାରିନାହାନ୍ତି, ଜାଣିପାରିନାହାନ୍ତି। ପରିବର୍ତ୍ତନର ଆବଶ୍ୟକତା ରହିଛି ନିଶ୍ଚିତ।
ନିଶ୍ଚିନ୍ତ ପରିବର୍ତ୍ତନ ସାମ୍ନା ଲ ଆସିଲା ସିନା, କିନ୍ତୁ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଆମ ଗଭର୍ଣ୍ଣମେଣ୍ଟକୁ, ଆମ ଓଡ଼ିଶା ସରକାର, ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ସପୋର୍ଟ କରେ, ସେ ଆମର ଇନ୍ସପାଇରେସନ୍, ସେ ମହିଳାଙ୍କୁ ବହୁତ ସପୋର୍ଟ କରନ୍ତି। ତ ମୁଁ ଚାହେଁ କି ଯେଉଁ ରୁଲ୍ସ ଗୁଡ଼ା ବନିଛି, ଏସିଡ୍ ଆଜି ବି ବିକ୍ରି ହେଉଛି, ପୂର୍ବତନ ନଭେମ୍ବର ଡିସେମ୍ବର ପୂର୍ବ ମାସରେ, ପୂର୍ବ ବର୍ଷରେ ଏସିଡ୍ ଆଟାକ୍ ଓଡ଼ିଶାରେ 6 ଏସିଡ୍ ଆଟାକ୍ ହେଇଚାଲିଛି, ଏସିଡ୍ ଇଜିଲି ମିଳିଯାଉଛି। ଯେଉଁ ରୁଲ୍ସ ଗୁଡ଼ା ରହିଛି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସରେ, ସେ ରୁଲ୍ସକୁ ସାର୍ ପ୍ଲିଜ୍ ଇମ୍ପ୍ଲିମେଣ୍ଟ କରାନ୍ତୁ ଓଡ଼ିଶାରେ। ଆମର ଆଶା ବିଶ୍ୱାସ ଅଛି। ସାର୍, ଆପଣଙ୍କ ପାଖରେ ଏ କଥାଟା ପହଞ୍ଚି ପାରୁନି ମୋତେ ଲାଗୁଛି, ସେଥିପାଇଁ ଏ କ୍ଷେତ୍ରରେ ଆପଣ କିଛି ଷ୍ଟେପ୍ ନେଉନାହାନ୍ତି। ତ ଆଶା ଅଛି କି ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ତାକି ଏସିଡ଼୍ଟା ଆମେ ଆମ କାମ ଆମେ କରୁଛୁ, ଆମ ଲଢ଼େଇ ଆମେ ଜାରି ରଖିଛୁ, ବଟ୍ ସରକାରଙ୍କ ସପୋର୍ଟ, ପବ୍ଲିକ ସପୋର୍ଟ ରହିବା ନିହାତି ଦରକାର। ଆଉ ଏସିଡ୍ ସେଲ୍ ଉପରେ ଟିକେ ଇମ୍ପ୍ଲିମେଣ୍ଟ କରାଯାଉ, ଫାଷ୍ଟ ଏଡ୍ କୋର୍ଟ ବି ଗଠନ କରାଯାଉ ଯେଉଁମାନଙ୍କ କେସ୍ ପେଣ୍ଡିଂ ଅଛି ଆଉ କେସ୍ ଅବି ବି ହିୟରିଂ ଚାଲିଛି। ମୋ କେସ୍ 9 ବର୍ଷ ପରେ ଆରେଷ୍ଟ ହେଲା, ବଟ୍ ଅବି ବି ହିୟରିଂ ଚାଲିଛି। କେସ୍କୁ ଜଲ୍ଦି ଜଷ୍ଟିସ୍ ଆମକୁ ମିଳୁ।
ନିଶ୍ଚୟ ରୂପେ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ପ୍ରମୋଦିନୀ। ଆମେ ଜାଣିପାରୁଛୁ ଯେଉଁ ପରିସ୍ଥିତି, ଯେଉଁ ଅବସ୍ଥା ଦେଇ ଆପଣ ଗତି କରିଛନ୍ତି, ଯେଉଁ ସମୟ ଦେଇ ଆପଣ ଅତିକ୍ରାନ୍ତ କରିଛନ୍ତି, ସେ ସମୟ ବିଷୟରେ ଯେତେବେଳେ ଆଜି ଆପଣଙ୍କ ମୁହଁରୁ ନିଜେ ଶୁଣୁଛି, ମୋ ନିଜେ ଗୋଟେ ଝିଅ ହିସାବରେ ମୋ ନିଜର ରୁମ ମଧ୍ୟ ଟାଙ୍କୁରି ଉଠୁଛି। କିନ୍ତୁ ନିଶ୍ଚୟ ରୂପେ ଯିଏ ଅଙ୍ଗେ ନିଭେଇଥିବ ସେ ଜାଣିଥିବ କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ ରହିଥିବ। ଏବଂ ଆପଣଙ୍କ ପାଇଁ ଆମମାନଙ୍କ ମନରେ ଯଥେଷ୍ଟ ସମ୍ମାନ ରହିଛି ଏବଂ ବିଳମ୍ବରେ ହଉ ପଛେ ଆଇନ ଆସିଛି। ଏବଂ ଆମେ ଆଶା କରିବୁ, ଯେହେତୁ ଆଜି ଛପାକ ଫିଲ୍ମ ରିଲିଜ୍ ହେଇଛି ଏବଂ ପାଖାପାଖି ଯିଏ ତାର ମେନ୍ କ୍ୟାରେକ୍ଟର ରହିଛନ୍ତି, ଯାହାଙ୍କ କାହାଣୀ ଉପରେ ସମ୍ପୂର୍ଣ୍ଣ ଫିଲ୍ମଟି ନିର୍ମାଣ କରାଯାଇଛି, ଲକ୍ଷ୍ମୀ ଅଗ୍ରୱାଲଙ୍କ କ୍ୟାରେକ୍ଟର ଯାହାକୁ କି ପ୍ଲେ କରୁଛନ୍ତି ଖୋଦ୍ ଅଭିନେତ୍ରୀ ଦୀପିକା ପାଦୁକୋନ, ତାଙ୍କ ସହିତ ଆପଣଙ୍କ କାହାଣୀ ଅନେକାଂଶରେ ମିଶୁଛି। ସେଥିପାଇଁ ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ।
ବାସ୍, ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି।
ଗୋଟେ ନିଶ୍ଚୟ ରୂପେ ଶେଷ ପ୍ରତିକ୍ରିୟା ବି ନେବି ଆପଣଙ୍କଠୁ, ଯୋଉଟା ଆପଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ, ମୁଁ ଚାହୁଁଛି ଏଇଆ କି ମୁଁ କାନ୍ଦିଲି ଆଜି ଫାର୍ଷ୍ଟ ଟାଇମ୍। ମୁଁ ଏଇଥିପାଇଁ କାନ୍ଦିଲି, ଆଜି ମୁଁ ଖୁସିରେ କାନ୍ଦୁଛି କି ମୁଭି ମାଧ୍ୟମରେ ଲୋକଙ୍କ ପାଖରେ ଆମ ସେ କଷ୍ଟଟା ପହଞ୍ଚି ପାରିବ, ଯେଉଁ ସର୍ଭାଇଭର ସେଟା ରୋଲ୍ କରିଛନ୍ତି, ଯେଉଁ ସର୍ଭାଇଭର ଲଢ଼େଇ କରିଛନ୍ତି, ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିଛନ୍ତି, କେତେ ଅନଶନରେ ବସିଛନ୍ତି। ଆମେ ଓଡ଼ିଶାରେ ବି ପ୍ରୋଟେକ୍ଟ କରିଛୁ ସବୁ ମୁହୂର୍ତ୍ତରେ। ଆଜିକି 3-4 ବର୍ଷ ହେଲା ଆମେ ସଂଘର୍ଷ କରିଚାଲିଛୁ, ତାର କିଛିଟା ମାତ୍ର ଅନ୍ତର୍ଘଟ। ସେଥିପାଇଁ ମୁଁ ସେଇ ସମୟରେ ମନେ ପଡ଼ିଗଲା, କାନ୍ଦିଲି। ବଟ୍ ଆପଣମାନେ ଇମୋସନାଲ୍ ହେବେନି, ବି ପଜିଟିଭ୍ ସହିତ ରହିବେ, ବି ପଜିଟିଭ୍ ସହିତ ସୋସାଇଟିକୁ ସପୋର୍ଟ କରନ୍ତୁ, ସର୍ଭାଇଭର ମାନଙ୍କୁ ସପୋର୍ଟ କରନ୍ତୁ ଆଉ ମୁଭି ଦେଖିବାକୁ ଯାଆନ୍ତୁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଏସିଡ୍ ସର୍ଭାଇଭର ପ୍ରମୋଦିନ ରାଉଳ, ଯିଏକି କହୁଥିଲେ, "I am not a victim, I am a survivor." ମୁଁ ସର୍ଭାଇଭର, ଯିଏକି ଏସିଡ୍ ଆଟାକ୍ ଯାହାଙ୍କ କ୍ଷେତ୍ରରେ ଘଟିଛି। ମୁଁ କୌଣସି ପୀଡ଼ିତା ନୁହେଁ, ମୁଁ ଏହାକୁ ଅଙ୍ଗେ ନିଭେଇଛି, ଅଙ୍ଗେ ଅନୁମାନ କରିଛି କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ। ଗୋଟେ ପଟେ ଆଜି ମୁଭି ଛପାକ ରିଲିଜ୍ ହେଇଛି ଏବଂ ଛପାକ ରିଲିଜ୍ ହେବା ପରେ ପରେ ଯେଉଁମାନେ ଏସିଡ୍ ଆଟାକ୍ ରହିଛନ୍ତି, ଯେଉଁମାନେ ଏସିଡ୍ର ସର୍ଭାଇଭର ରହିଛନ୍ତି, ସେମାନେ ଆଜି ଖୁସି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରମୋଦିନ ରାଉଳ ଯିଏ ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି, ତାଙ୍କର ଗୋଟେ ଟିମ୍ ଛାଉଁ ଫାଉଣ୍ଡେସନର କିଛି କର୍ମକର୍ତ୍ତା ଯେଉଁମାନେ ଏସିଡ୍ ସର୍ଭାଇଭର, ସେମାନେ ମଧ୍ୟ ସେଇ ମୁଭିରେ ଅଭିନୟ କରିଛନ୍ତି ଏବଂ ଯାହାକୁ ନେଇକି କି ସେମାନେ ଆଜି ଗର୍ବ ଅନୁଭବ କରୁଛନ୍ତି।
ପୁରା ଛାଉଁକୁ ନେଇ ମୁଭିଟା ହେଇଛି।
ଏବଂ ସେମାନେ କହୁଛନ୍ତି, "We are not the acid attacker, we are the survivor." So ଆମକୁ ଭିକ୍ଟିମ୍ କୁହନ୍ତୁନି, ସର୍ଭାଇଭର କୁହନ୍ତୁ। ଆମେ ବି ଜୀବନ ବଞ୍ଚି ପାରିବୁ। ଏସିଡ୍ ଆଟାକ୍ ହୋଇଛି ବୋଲି ଯେ ଆମ ଜୀବନ ସରିଯାଇଛି ତା ନୁହେଁ। ଆମେ ବି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବୁ। ଏବଂ ପ୍ରକୃତ ପକ୍ଷେ ଯଦି କହି ରଖିବାକୁ ଚାହିଁବେ, ଏମାନେ ହିଁ ହେଉଛନ୍ତି ରିଅଲ ହିରୋଜ୍। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।